ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ପାଇଁ ହୋଇନଥାଏ, ହୋଇଥାଏ ମାତ୍ର ଧନ, ଅହଙ୍କାର, ସ୍ୱାର୍ଥ ବଡ଼ ପଣିଆ ପାଇଁ। ଆଉ ଏ ଅହଙ୍କାର ସ୍ୱାର୍ଥ ପଥରେ କୌରବ ବଂଶ ଧାଇଁଛନ୍ତି ଆଗକୁ ଆଗକୁ, ଛିନ୍ନ କରୁଛନ୍ତି ରକ୍ତର ସମ୍ପର୍କ। କାହିଁ କାହିଁ ମତ ପତିତ ପାବନୀ ଗଙ୍ଗା, ଜନ୍ମ ଦେଲୁ ମତେ ତୁ ଏ ଅଧର୍ମୀ ବଂଶରେ। ରହିପାରୁନାହିଁ, ସହିପାରୁନାହିଁ ଅଶାନ୍ତ ହସ୍ତିନା କଟକେ। ମୋତେ ତ କୋଳକୁ ନେଇଯ ମା, ମୋତେ ତ କୋଳକୁ ନେଇଯ।
ସିଏ କୌରବ ପାଣ୍ଡବ ବଂଶର ବଳିଷ୍ଠ ପରମ୍ପରା ବୃଦ୍ଧ ପିତାମହ ଭୀଷ୍ମ ଦେବ।
ଶକୁନି,
ତୁମେ ଇଚ୍ଛା ମୃତ୍ୟୁ ବର ପାଇ ଆଜି ମରଣକୁ ଭୟ କରି କାନ୍ଦୁଛ।
ଶକୁନି,
କାହିଁକି, କାହିଁକି ପିତାମହ, ତୁମେ ଆଜି ମରଣକୁ ଭୟ କରି କାହିଁକି କାନ୍ଦୁଛ?
ଏ ଶକୁନି, ତ ଠିକ ଜାଣିଛୁ ଶକୁନି, ମୃତ୍ୟୁକୁ ଭୟ କରେ ନାହିଁ ଇଚ୍ଛା ମୃତ୍ୟୁ ଭୀଷ୍ମ ମହାରଥୀ।
ତାହେଲେ କାହିଁକି କାନ୍ଦୁଥିଲ?
ମାତ୍ର ଭୟ କରୁଛି ମୋ ବଂଶର ଧ୍ୱଂସକୁ। ହଁ ହଁ, ମୋ ବଂଶର ଧ୍ୱଂସକୁ।
ଆହୁରି କାନ୍ଦିବ ପିତାମହ, ବଂଶ ନାଶର ନିମନ୍ତେ ଆହୁରି କାନ୍ଦିବ।
ଶକୁନି,
କାହିଁକି ଜାଣ? ଏ ଶକୁନି ଯେତେବେଳେ ତା ବଂଶକୁ ଧରି ରହିଥିଲା ସେଇ ଅନ୍ଧକାର କାରାଗାର ମଧ୍ୟେ, ଆଉ ଏକ ପତ୍ରେ ଖାଉଥିଲା ଭାତ, ନେତ୍ର ପଥେ ଦେଖୁଥିଲା ବଂଶ ନାଶର ତାଣ୍ଡବ, ଆଉ ଆଖିରେ ଆଖି ଲୁହ ଧରି ମୁଁ ଯେତେବେଳେ ସେ ପଥର ବାଡ଼ରେ ବାଡ଼େଇ ମୁଣ୍ଡକୁ କାନ୍ଦୁଥିଲି, ତୁମେ ସେତେବେଳେ ହସୁଥିଲ ନା?
ଶକୁନି, ଶକୁନି, ଶକୁନି,
ହସୁଥିଲ ଖାଇ ରାଜଭୋଗ ସେଇ ହସ୍ତିନା କଟକେ।
ଶକୁନି,
ବୁଝିଥିଲ ପିତାମହ, ବୁଝିଥିଲ ଏଇ ଶକୁନିର ଦୁଃଖ, ଆଉ ମୁକ୍ତ କରିବା ପାଇଁ ଦେଇଥିଲ ନିର୍ଦ୍ଦେଶ ତୁମର ସେଇ ଅମାନିଆ ମାନି ଦୁର୍ଯ୍ୟୋଧନ।
ଶକୁନି,
ଆଉ ମୁକ୍ତ କରିଥିଲ ମତେ ସେଇ ଅନ୍ଧକାର କାରାଗାର ମଧ୍ୟ।
ଶକୁନି,
ତୁମେ କାନ୍ଦିବ ପିତାମହ, ମୋ ଭଳି ତୁମେ ଦିନେ କାନ୍ଦିବ।
ଶକୁନି, ଆରେ କ୍ଷମା କରିଦେ ଶକୁନି, କ୍ଷମା କରିଦେ ମୋର ଅପରାଧ। ମୁହେଁ ମଧ୍ୟ ଥିଲି ମାନୀ ଦୁର୍ଯ୍ୟୋଧନ ଆଉ ବନ୍ଧୁ ଗାନ୍ଧାରୀଙ୍କ କବଳେ। ଆରେ ମୁଁ ଅଣନିଶ୍ୱାସୀ ହୋଇଗଲି ଗୋଟିଏ ଅନ୍ଧ ସ୍ଥବିର ଥୁଣ୍ଟା ବରଗଛ।
ପିତାମହ,
ଶକୁନି,
ତୁମେ ଆଜି ଗୋଟାଏ ଅନ୍ଧ ହୋଇ ସେ ଅନ୍ଧ ବଂଶକୁ ବଞ୍ଚାଇବାକୁ ଚେଷ୍ଟା କରନି। ଆଖି ଖୋଲ ପିତାମହ, ଆଉ ଉର୍ଦ୍ଧ୍ୱକୁ ଦେଖ। ତମ କୌରବ ବଂଶ ରକ୍ତ ପାଇଁ ସେମାନେ କିପରି ଆର୍ତ୍ତ ଚିତ୍କାର କରନ୍ତି, ଆଉ ଏ ଶକୁନିକି ମାଗନ୍ତି ହାତ ପତାଇ ତୁମ କୌରବ ବଂଶର ଉତ୍ତପ୍ତ ରକ୍ତ।
ଶକୁନି, ଶକୁନି,
ଏ ରକ୍ତ ନଦୀରେ ଭାସିଯିବ ସବ କୌରବ ବଂଶର ଜଣ ଜଣ, କୌରବ ବଂଶର ଜଣ ଜଣ। ଏ ରକ୍ତ ନଦୀରେ ଭାସିଯିବ ସବ କୌରବ ବଂଶର ଜଣ ଜଣ, କୌରବ ବଂଶର ଜଣ ଜଣ। ଏ 99 ଭାତ ମୁଣ୍ଡ ମାଳ ମାଳ ଭାସିବ ନଦୀର ଅନୁକ୍ଷଣ, ଭାସିବ ନଦୀର ଅନୁକ୍ଷଣ। ଏ ସେଇ ସମୟ ବସି ରକ୍ତ ପାନ କରି ହସୁଥିବି ଖାଲି ବିକଟାଳ, ହସୁଥିବି ଖାଲି ବିକଟାଳ। ଏ ନାଚିବେ କବନ୍ଧ, ମରିବେ ନିର୍ବୋଧ, ଧରଣୀର ଧର୍ମ ଅହରହ, ଧରଣୀର ଧର୍ମ ଅହରହ।
ନାଇଁ ଶକୁନି, ନାଇଁ, ବଞ୍ଚିଥିବ ସେ ଇଚ୍ଛା ମୃତ୍ୟୁ ଭୀଷ୍ମ ମହାରଥୀ, ତୋର ସଂକଳ୍ପ କେବେ ନହିବ ପୂରଣ।
ପିତାମହ,
ତୋର ଧମକ ନାଲି ଆଖି ଦେଖି ଭୟ କରେ ନାହିଁ ଇଚ୍ଛା ମୃତ୍ୟୁ ଭୀଷ୍ମ ମହାରଥୀ।
ମୁଁ ତୁମକୁ ଧମକ ଦେଉନି ପିତାମହ।
ଶକୁନି,
ଏ ଶକୁନି ତୁମକୁ ହାତ ଯୋଡ଼ି ଆଜି ଅନୁରୋଧ କରୁଛି, ଅନୁରୋଧ।
ଶକୁନି,
ପିତାମହ, ଦିଅ ତୁମର ଆଜି ଏଠାରେ କଠୋର ପରୀକ୍ଷା।
ଶକୁନି,
ଧର ପିତାମହ, ଧର ସେ ଧନୁଶର ତୁମ୍ଭର ହସ୍ତରେ।
ଶକୁନି,
ଆଜି ତୁମେ ଶୋଇବା ପାଇଁ ବେଳ ନାହିଁ ପିତାମହ। ତୁମେ ଯାଇ ଶୋଇବ ସେଇ ସମର ପ୍ରାଙ୍ଗଣ।
ଶକୁନି,
ହଁ, ଶୋଇବ ସେଇ ସମର ପ୍ରାଙ୍ଗଣ।
ଶକୁନି, କଣ କହିଲୁ ମୂର୍ଖ? ଦୃଢ କରେ ଧରିବି ଅସ୍ତ୍ର ପାଣ୍ଡବ କୌରବ ବିପକ୍ଷେ।
ହଁ।
ମନେ ରଖ କୁଚକ୍ରୀ, ମୁଁ ହେଉଛି ଭୀଷ୍ମ ମହାରଥୀ। ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ।
ପିତାମହ,
ମତେ କେହି ମାରି ପାରିବେ ନାହିଁ କି କେହି ବଞ୍ଚାଇ ପାରିବେ ନାହିଁ। ଇଚ୍ଛା ମୃତ୍ୟୁ ଗଙ୍ଗା ପୁତ୍ର ଭୀଷ୍ମ ମହାରଥୀ। ମୁଁ ଦେଖିବି କୁଚକ୍ରୀ, ତୋ ସଂକଳ୍ପ କିପରି ହୋଇବ ପୂରଣ। ହଁ, ହୋଇବ ପୂରଣ।
କ୍ରୋଧ ବାଚାଳ ଭାବିଛି ରୁଦ୍ଧ କରିବ ଉତ୍ତପ୍ତ ତରଣୀ ଗଙ୍ଗା ନଦୀକୁ। ନାଇଁ, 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 କାହାର ନାହିଁ ସାଧ୍ୟ ଯିଏକି ରୁଦ୍ଧ କରିବ ମହାଭାରତ ସମର। ଏହା ହେଉଛି ଏଇ ଶକୁନିର ଇଚ୍ଛା। ଆଉ ସେଇ ଦ୍ୱାରିକା କେଶବଙ୍କର।
ତମେ ଠିକ କହିଛ ମାମୁଁ, ଠିକ କହିଛ ତମେ।
ବାବା, ଆସ ବାବା।
ମାମୁଁ, ସେ କପଟି ଲମ୍ପଟି ଗଉଡ଼ ଶ୍ରୀକୃଷ୍ଣ ମୋର ଗୋଟାଏ ପ୍ରଧାନ ଶତ୍ରୁ।
ସେ କୃଷ୍ଣ ତୋର ଶତ୍ରୁ ହୋଇପାରେ ସତ୍ୟ, କିନ୍ତୁ ତୋ ବିରୁଦ୍ଧେ କେବେ ନ ଉଠାଇବ ଅସ୍ତ୍ର।
ମାମୁଁ,
କାହିଁକି ଜାଣ ବାବା?
କାହିଁକି?
ତୁମର ସମୁଦି ଅଟନ୍ତି ସେଇ ପ୍ରବଳ ପ୍ରତାପୀ ହଳ ମୁସଳଧାରୀ ଠାକୁର ବଳରାମ।
ମୁଁ
ସେ ତାଙ୍କୁ ନିଶ୍ଚୟ କରିବେ ବାରଣ। ଏହି ବାର ପାଣ୍ଡବଙ୍କର ନାହିଁ ରଖିଆ।
ତମେ ଠିକ କହିଛ ମାମୁଁ। ଯଦି ବଞ୍ଚି ଫେରିବେ ପାଣ୍ଡବେ ହସ୍ତିନା, ମୁଁ ସେମାନଙ୍କୁ
ମାରିଦବ।
ମାମୁଁ,
ଭଣଜା, ଆଉ ଯଦି ଫେରିବେ ସେଇ ପାଣ୍ଡବେ, ତାହେଲେ ପୁଣି ତ ହେବ ମହାଭାରତ।
ନାଇଁ ମାମୁଁ, ନାଇଁ, ନମାନିବି ମୁହିଁ କାହାରି ବଚନ ମାନୀ ଦୁର୍ଯ୍ୟୋଧନ ମୁହିଁ। ଧ୍ୱଂସ କରିଦେବି ଜାରଜ ପାଣ୍ଡବେ ଧରାରେ ପଡ଼ିବେ ଶୋଇ। କହିଦେବି ଶତ୍ରୁକୁ ପାଣ୍ଡବେ ଶତ୍ରୁ ମୋର କଣ୍ଟକ।
ଦୁର୍ଯ୍ୟୋଧନ ଉଡ଼ିବ ବିଜୟ ଧ୍ୱଜା। ଏଇ ରଖିବି ମୁଁ ମାନ, ଅଟେ ଦୁର୍ଯ୍ୟୋଧନ ଉଡ଼ିବ ବିଜୟ ଧ୍ୱଜା। ଜାଣିବି ମୁଁ ନାହିଁ, ଆଣିବି ମୁଁ ବହି, ସକଳ ସମ୍ପଦ ସଜା ଲଜା ଛଡ଼ାଇ ଦେବି, ଆତେ ଶତ୍ରୁ ସବୁ ବିନାଶିବି, ଲଜା ଛଡ଼ାଇ।
ସାଧୁ ସାଧୁ ଭଣଜା ଦୁର୍ଯ୍ୟୋଧନ, ସାଧୁ।
ମାମୁଁ,
ମୁଁ ଜାଣିଛି ଭଣଜା, ଏ କୁରୁବଂଶର ସମ୍ମାନ ରଖିବୁ ଯୁଗ ଯୁଗ ପାଇଁ।
ଦୁର୍ଯ୍ୟୋଧନ, ହେ ବାପା ଦୁର୍ଯ୍ୟୋଧନ, ମତେ ରକ୍ଷା କରେ ବାପା, ତା ନହେଲେ ମୁଁ ମରିଯିବି। ଏ ବାପା, ମତେ ବଞ୍ଚାରେ, ମତେ।
ରେ ପୁରୋଚନ ପଣ୍ଡା, କଣ ହେଇଛି?
ଏ ବାପା, ଏ ବଞ୍ଚାରେ ବାପା, ବଞ୍ଚା ତୋର ସେଇ ଛତ୍ର ଛାୟା ତଳେ, ତା ନହେଲେ ମତେ ନିର୍ମଳ ଭାବରେ କାଟି କୁଟି ଟୁଟା କରିଦେବେ।
ଆରେ କଣ ହୋଇଛି?
ମାମୁଁ,
ଆଜି କାହିଁ ତୁମର ଅନ୍ତରରେ ଭୟ ହେଉଛି ଜାଗ୍ରତ? ଆରେ କଥା କଣ? ତମ ପଛରେ କଣ କୁକୁର ଗୋଡ଼େଇଛି ନା ବିରୁଡ଼ି ମାରିଛି?
ନାଇଁ ନାଇଁ ମାମୁଁ, ନାଇଁ, ମୋ ପଛରେ କୁକୁର ତଡ଼ି ନାହାନ୍ତି, ମୋତେ କୋଉ ବିରୁଡ଼ି ମାରି ନାହାନ୍ତି ମାମୁଁ।
ତାହେଲେ
ମୋତେ ତ ମଣିଷ ମାରିବାକୁ ତଡ଼ିଛନ୍ତି ମାମୁଁ। ଏ ବାପା, ମତେ ହଁ।
ମଣିଷ? କିଏ ସେ ମଣିଷ?
ଏ ବାପା, କିଏ କି ଆଉ, ସେଇ ବୃଦ୍ଧ ପିତାମହ ଭୀଷ୍ମ ଦେବ।
ଏ ପୁରୋଚନ, ସେ ବୃଦ୍ଧ ଭୀଷ୍ମ ଦେବ ତୁମକୁ କଣ କହିଲେ?
ବାପା ଦୁର୍ଯ୍ୟୋଧନ, ସେଇ ବୃଦ୍ଧକୁ ତୁ ଜମାରୁ ବିଶ୍ୱାସ କରିବୁନି ରେ ବାପା।
ମାନେ?
ମାନେଟା ହେଲା, ସେ ବୃଦ୍ଧ ବର୍ତ୍ତମାନ ପୋଖରୀରୁ ସବୁଯାକ ପଙ୍କ କାଢ଼ି ସାରିଲାଣି, ଖାଲି ପାଣିରେ କଣ ମାଛଟା ବଞ୍ଚି ରହିବ? ଏ ବାପା, ଏଠି ନିଶ୍ଚୟ ମରିପୁରକୁ ବାସିବେ ରେ ବାପା, ଆଉ ଦୁର୍ଗନ୍ଧଟା ଚାରିଆଡ଼େ ବ୍ୟାପିଯିବ, ଆଉ ତାପରେ।
ଖୋଲି କୁହ କଥା ପୁରୋଚନ, ଖୋଲି କୁହ, କଣ କହିଛି ତମକୁ ସେ ବୃଦ୍ଧ ଭୀଷ୍ମ?
ଜାଣିପାରୁନୁ ବାବା ଦୁର୍ଯ୍ୟୋଧନ,
ମାମୁଁ,
ଏ ବ୍ରାହ୍ମଣ ପାଠ ହୋମ ଯଜ୍ଞ ବ୍ରତ ଛାଡ଼ି ଏବେ ମଣିଷ ମାରୁଛି ମଣିଷ। ଆଉ ସେ ଭାବିଛି ବ୍ରାହ୍ମଣରୁ ହୋଇବ କ୍ଷତ୍ରିୟ, ବସି ଖାଇବ ରାଜ ଐଶ୍ୱର୍ଯ୍ୟ, ଅଧିକାର କରିବ ସେଇ ରାଜ ସିଂହାସନ।
ପୁରୋଚନ,
ହଁ ବାପା, ହଁ ବାପା, ମାମୁଁ ଠିକ କଥା କହିଛନ୍ତି ବାପା। ହେଇଟି ଅନାନି, ମୁଁ ଜଣେ ବ୍ରାହ୍ମଣ ହେଲେ ବି ମଧ୍ୟ ତୋରି କଥାରେ ପଡ଼ି ଦେଇଥିଲି ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାରେ ବିଷ ଲଡ଼ୁ। ଆଉ ତୋରି କଥାରେ ପଡ଼ି ସେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯାକ ଥିଲା ଅବସ୍ଥାରେ ସେଇ ଚତୁର୍ଗୃହ ମଧ୍ୟେ ମୁଁ ପରା କରିଥିଲି ଅଗ୍ନିର ସଂଯୋଗ।
ମାନୁଛି, ମାନୁଛି ପୁରୋଚନ, ମୋରି କଥାରେ ପଡ଼ି ଭୀମକୁ ଦେଇଥିଲୁ ବିଷ ଲଡୁ, କିନ୍ତୁ ସେମାନେ ବଞ୍ଚିଛନ୍ତି, ମରି ନାହାନ୍ତି।
ହଁ ହଁ ହଁ, କେବଳ ତୋରି କଥାରେ।
ଏଇ ଭଣଜା ପୁରୋଚନ ପଣ୍ଡାର ଦୁଃଖ ନିଶ୍ଚୟ ବନବାସ ଶେଷ କରି ଫେରିବେ ସେଇ ପଞ୍ଚୁ ପାଣ୍ଡବ ହସ୍ତିନା କଟକେ।
ମାମୁଁ,
ଏ ମାମୁଁ,
ଆଚ୍ଛା,
ପ୍ରଥମେ ଗୋସେଇର ଚୁଟି କାଟି ଗାଲରେ ଚୂନ କାଳି ବୋଳି ବୁଲାଇବେ ଏଇ ଦୁନିଆ ଦାଣ୍ଡ।
ଫେରିବେ? ମାମୁଁ, ବାପା କେମିତି କହୁଛି ରେ?
ଆଉ ଶେଷରେ ବେକରେ ଫୁଲ ମାଳ ଦେଇ ଛେଳି ହାଣିଲା ଭଳି ହାଣିବ ସେଇ ଭୀମା।
ହେଲେ ମାମୁଁ, ସେମାନେ ଜାଣିବେ କିପରି ପୁରୋଚନ ଦେଇଛି ବିଷ ଅଗ୍ନି ଲଗାଇ ବୋଲି?
ଏ ବାପା, ସିଏ ତ ହଉଛି ଅସଲ ତତ୍ତ୍ୱ, ମାନେ ତୋର ପିତାମହ ଭୀଷ୍ମ ଦେବ ସବୁ କିଛି ଜାଣି ସାରିଲାଣି ରେ ବାପା।
ସେ ନିଶ୍ଚୟ କହିଦେବ ଯାଇ ସେଇ ଜାରଜ ପାଣ୍ଡବେ। ଆଉ ମୁଁ ଯୋଉ କର୍ମ କରିଛି, ମତେ ବଞ୍ଚାରେ ବାପା, ତା ନହେଲେ
ତାପରେ ବାଜିବ ବଇଁଶୀ।
ମାମୁଁ ଠିକ କହିଛନ୍ତି ପୁରୋଚନ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜୟ। ବରଂ ଭଲ ହେବ ତମେ ହସ୍ତିନାକୁ ତ୍ୟାଗ କରି ଚାଲିଯାଅ କିଛି ଦିନ ପାଇଁ, ଆଉ ତାପରେ
ଆଉ ବାଳ ଥିବ ଯେ ଶୁଣ ବାପୁଡ଼ି ଖାଇବି। ହେ ବାପା, ଆରେ ତୋରି ପାଇଁ ମୁଁ କେତେ କଣ କର୍ମ ନ କରିଛି। କେବଳ ତୋରି ପାଇଁ ମୁଁ ଜଣେ ବ୍ରାହ୍ମଣ ସନ୍ନ୍ୟାସୀରୁ ଆଜି ମଣିଷ ମାରିବାକୁ ପଡୁଛି। ତୁ ମତେ ଲୋଭ ଦେଖେଇଲୁ। ଏ ବାପା, ତୁ ତ କହିଥିଲୁ ସେ ଦ୍ୱିତୀୟ ପାଣ୍ଡବ ଭୀମକୁ ଖାଇବାକୁ ଦେଲେ ବିଷ ଲଡୁ ଦବାକୁ ତୋର ରାଜ୍ୟରୁ ଅଧା। ଏବେ କାହିଁକି କହୁଛୁ ଯାଇକି ଲୁଚି ରହିବୁ?
ମାମୁଁ, ବୁଝେଇ ଦିଅ ପୁରୋଚନଙ୍କୁ, ତମେ ବୁଝେଇ ଦିଅ।
ଦେ ତୋ ରାଜ୍ୟ।
ପାଇବ, ଆରେ ପାଇବ ପୁରୋଚନ ପଣ୍ଡା।
ଏ ପାଇବୁନେ।
ଏ କାମ କରିଛ ଯେତେବେଳେ ନିଶ୍ଚୟ ପାଇବ।
ପାଇବାକୁ ହକ।
ପ୍ରଥମେ ଯାଅ, ସେଇ ପଞ୍ଚୁ ପାଣ୍ଡବଙ୍କ ଠାରୁ ବଞ୍ଚାଇ ରଖ ତୁମ୍ଭର ଜୀବନ। ତାପରେ ଅଧିକାର କରିବ ମୋ ଭଣଜାର ଏ ହସ୍ତିନା କଟକ।
ଆଉ ତାପରେ ତୁ ହେବୁ ରାଜା,
ମହାରାଜା।
ପୁରୋଚନ ପଣ୍ଡା ହେବ ପୁଣି ହସ୍ତିନାର ସମ୍ରାଟ।
ପୁରୋଚନ ପଣ୍ଡା।
ମାମୁଁ।
କଣ କହିଲ?
ତମେ କଣ ଶୁଣି ପାଇଲନି?
ତୁମେ ସେ ଭୀମକୁ ଦେଇଥିଲ ବିଷ ଲଡୁ, ଆଉ ସେଇ ପାଣ୍ଡବଙ୍କ ଶତ୍ରୁଗୃହ ମଧ୍ୟରେ ତୁମେ ଅଗ୍ନି କରିଛ ସଂଯୋଗ।
ଜାଣିଲା ମାମୁଁ।
ମରିବ। ଏ କୁରୁବଂଶ ସହିତ ତୁମେ ମଧ୍ୟ ମରିବ।
ମାମୁଁ।
କାରଣ ବନବାସ ଶେଷ କରି ନିଶ୍ଚୟ ଫେରିବେ ହସ୍ତିନା ସେଇ ପଞ୍ଚୁ ପାଣ୍ଡବ। ଆଉ ତାପରେ ହୋଇବ ମହାଭାରତ ସମର। ଆଉ ତାପରେ ବହିବ ରକ୍ତ ନଦୀ। ଆଉ ସେଇ ରକ୍ତ ନଦୀରେ ଭାସିବେ ସେଇ କୌରବଙ୍କ ଶବ। ଆଉ ସେଇ କୌରବଙ୍କ ଶବ ଉପରେ ଏ କୁଚକ୍ରି ଶକୁନି ଠିଆ ହୋଇ କାଲି ହସିବ ବିକଟାଳ ହସ। ଆଉ ତାପରେ ଦାନବ ଲାଗିବ, ଦାନ ଲାଗିବ ମତେ ପାର। ଆସୁଛି ପୁରୋଚନ, ମରିବ। କୌରବ ବଂଶ ସହିତ ତୁମେ ମଧ୍ୟ ମରିବ।
ମାମୁଁ।
ନିଶ୍ଚୟ ମରିବ।
ଶଳା ବଡ଼ ଅଡ଼ୁଆ ତଡ଼ୁଆ ହେଇଗଲା ରେ ବାପା। ଏ ଶଳା ବୁଢ଼ା ଏମିତି କ'ଣ କଥା କହିଲାଣି? ଏ ଶଳା ଏହିନେ ଟିକିଏ ପୂର୍ବରୁ ଛିଡ଼ା ହେଇକି ଭଲ ଭଲ କହୁଥିଲା। ଶଳା ତାଠୁ ଖାଉଛି, ତା ସଜରେ ଶୋଉଛି, ଶଳା ତାରି ପାଖରେ ରହୁଛି, ଏ ଶଳା ତାର ଚେର କାଟୁଛି। ରହରେ ଶଳା ବୁଢ଼ା, ଆଘ ତୋରି କଥା ବୁଝିବି। ହେଲେ ତୁ ଭଲ ଭାବରେ ମନେ ରଖିଥା ଶକୁନି ମାମୁଁ, ମୁଁ ହଉଛି ପୁରଚନ ପଣ୍ଡା। ସୁବିଧା ଦେଖିକି ଏମିତି ଘାଟର ପାଣି ପିଆଇବି, ପୁଅଖା ଧୋଉଥିବୁ ଆଉ ଏ ପୁରଚନ ଗୁଣ ଗାଉଥିବୁ। ଆଉ ବାକି ରହିଲେ ସେଇ ଜାରଜ ପାଣ୍ଡବ, ତାଙ୍କୁ ନିଶ୍ଚୟ କରିବି ବିନାଶ। ଆଉ ହେବି ନିଶ୍ଚୟ ବିଶାଳ ହସ୍ତିନାର ରାଜା, ମହାରାଜା, ସମ୍ରାଟ ପୁରଚନ ପଣ୍ଡା।